ଅନୁ ଲୋ ଅନୁ, ଆଜି କାଇଁ ତୁ ଖାଇନୁ? ତୁ ବି ପାଇଗଲା ପରେ ବହୁତ ମୋଟା ହେଇଯାଇଛୁ ନା?
ହଁ, ନା।
ଆରେ ହେ, ଇଏ ଦେଢ଼ଶୁରକୁ ଛୁଇଁବା କଥା ନୁହଁ, ସେ ଛୁଇଁକି ମୁଣ୍ଡିଆ ମାରୁଛି।
ଇଏ ବା ମଡର୍ନ ଯୁଗର ସଡନ ଝିଅ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୁଁ ଏବେ ଛାତ ଉପରେ ଅଛି। ଆଉ ବ୍ଲଗ୍ ଆଜି ଷ୍ଟାର୍ଟ ହେଲା ଛାତ ଉପରୁ, କାହିଁକିନା ମୁଁ ସବୁ ଡ୍ରେସ୍ ପଟା ସବୁ ଶୁଖେଇଥିଲି, ତାକୁ ନେଇକି ତଳକୁ ଯିବି। ଆପଣମାନଙ୍କର ପ୍ରଶ୍ନ ନିହାତି ଭାବରେ ଆସୁଥିବ କି ଅନୁ ଆଜି କୁଆଡ଼େ ଗଲେ, ଅନୁ ନାହାନ୍ତି କି, ଆଉ ଡ୍ରେସ୍ ପତ୍ର କାହିଁକି ମାନେ ମୁଁ ନେବି। ତ ଅନୁଙ୍କର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ସିଏ ଟିକେ ରେଷ୍ଟ ନେଉଛନ୍ତି। କାଲିଠୁ ତାଙ୍କର ଦେହ ଖରାପ ହେଲାଣି, ଆଉ ଏବେ ଆସ୍ତେ ଆସ୍ତେ ଟିକେ ଠିକ୍ ହେଇଗଲେଣି। ଆଉ ଘରେ ବି ପରିବାପତ୍ର କିଛି ନାହିଁ, ତ ଆମେ ଦୁଇ ଜଣ ଏବେ ବାହାରିଛୁ ସପିଂ ପାଇଁ। ମାନେ ସାପ୍ତାହିକ ପରିବା ଆମର ଆସେ ରୁମ୍କୁ, ତ ସାପ୍ତାହିକ ପରିବା ସରିଯାଇଛି, ଆଉ ଆଜି ଆମେ ଯିବୁ ସାପ୍ତାହିକ ପରିବା ଆଣିବା ପାଇଁ। ଆଉ ମୋତେ ଲାଗୁଛି କି ଅନୁ ଯଦି ଟିକେ ବାହାରେ ବୁଲାବୁଲି କରିବେ, କିଛି ଖିଆଖୁଇ କରିବେ, ତ ତାଙ୍କ ମନଟା ଆଉ ମାନେ ଦେହଟା ଭଲ ରହିବ। ତ ତେଣୁକରି ମୁଁ ପ୍ଲାନ୍ କରିଛି ଅନୁଙ୍କୁ ନେଇକି ଟିକେ ବାହାରକୁ ଯିବି, ଟିକେ ବୁଲାବୁଲି କରିବୁ, ଆଉ ତାପରେ ଆପଣମାନଙ୍କୁ ବି ଏଣ୍ଟରଟେନମେଣ୍ଟ ଟିକେ କରିବୁ। ତ ଆଉ ବେଶୀ କିଛି କହିବିନି, ଏବେ ଯିବା ତଳକୁ। ଆଉ ଅନୁ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ଅନୁଙ୍କୁ ରେଡ଼ି କରିବା ଆଉ ଯିବା ମାର୍କେଟ ଆଣିବା ପରିବା। ତ ଚାଲନ୍ତୁ ଏବେ ତଳକୁ ଯିବା। ତ ଫାଇନାଲି ମୁଁ ଏବେ ତଳକୁ ଆସିଗଲି, ଆଉ ଆମର ଅନୁ ଅଛନ୍ତି, ପୁରା ରେଡ଼ି ରୁଡ଼ା ହେଇକି ଅଛନ୍ତି ମାର୍କେଟ ଯିବା ପାଇଁ। ଆଉ କେତେ ଖୁସି ଅଛୁ ଆଜି ମାର୍କେଟ ଯିବୁ ବୋଲି? ତ ମାନେ ଦେହ ଅସୁସ୍ଥ, ସେଥିପାଇଁ ମାନେ ତାଙ୍କ ମନଟା ପୁରା ବହୁତ ଖରାପ ହେଇଯାଇଛି, ସେଥିପାଇଁ ମୁହଁ ଶୁଖେଇ ଦେଇଛନ୍ତି। ତ ମୋତେ ଲାଗୁଛି ଟିକେ ବୁଲାବୁଲି କଲେ ତାଙ୍କୁ ଭଲ ଲାଗିବ, ତ ତେଣୁକରି ମୁଁ ଆଜି ତାଙ୍କୁ ମାର୍କେଟ ନେଇକି ଯାଉଛି। ତ ଫାଇନାଲି ତ ମୁଁ ପୁରା ରେଡ଼ି ରୁଡ଼ା ହେଇକି ପୁରା ବାହାରି ସାରିଲିଣି। ଆଉ ଅନୁ ମୋ ଉପରେ ରାଗିଛନ୍ତି ଭାରି ଜୋରରେ, କାହିଁକିନା ମୁଁ ତାଙ୍କୁ ଛାଡ଼ିକି ପଳେଇଥିଲି ଛାତ ଉପରକୁ ସେ ଯେତେବେଳେ ଶୋଇଥିଲେ। ତ ଅନୁଙ୍କ ଦେହ ଖରାପ, ସେଥିପାଇଁ ମୁଁ ତାଙ୍କ ପାଖରେ ନଥିଲି, ସେଥିପାଇଁ ଭୀଷଣ ମାତ୍ରାରେ ମୋତେ ରାଗିଥିଲେ, ମାନେ ରାଗିଛନ୍ତି ବି। ଆଉ ମୁଁ ଭାବୁଛି ତାଙ୍କୁ ମାର୍କେଟ ନେଇଯିବି, ସାକୁଳି ଶୁକୁଲେଇକି, ଯେହେତୁ ଲଭ୍ ମ୍ୟାରେଜ୍ ନା, ସାକୁଳି ଶୁକୁଲେଇକି ତାଙ୍କୁ ପୁରା ଆଡ଼ଜଷ୍ଟ କରିଦେମି। ତ ଯାହା ବି ହଉ, ଏବେ ମୁଁ ବାହାରି ସାରିଲିଣି ପୁରା ରେଡ଼ି ରୁଡ଼ା ହେଇକି ମାର୍କେଟ। ଆଉ ମାର୍କେଟରେ ଗଲେ ଦେଖାହେଉଛି ଆଜି କ'ଣ କ'ଣ ପରିବା ଅଣା ହେଉଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆଜି ଅନୁ ବହୁତ ସାରା ପରିବା ଆଣିବେ, ଆଉ ସେ ପରିବା କ'ଣ କ'ଣ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଉ ବେଶୀ ଡେରି କରିବାନି, ଯିବା ଏବେ ମାର୍କେଟ।
ନେଇକି କୁଆଡ଼େ ବଜାର?
ହଁ ବା, ବଜାର ଯାଉଛି ହାଟ କରିବା ପାଇଁ। ଆଜି ପ୍ରଥମ ଥର ଅନୁ ମୋ ସହିତ ଯାଉଛି ହାଟ କରି। ମାନେ ସେ ଆଗରୁ କେବେ ହାଟ କରେନି ନା, ଆଜି ହାଟ କରତେ ଯାଉଛି। ତମ ପାଇଁ କ'ଣ ଆଣିବୁ?
ମୋ ପାଇଁ କଣ?
ହଁ, ପାନ।
ନା।
ପାନ ଖାଅନି ଆଉ?
ପାନ ବା ଖାଇ, ପାନ ଆଣିଛନ୍ତି।
ତୁ କ'ଣ ଖାଉଥିଲ?
ମୁଁ ଖାଉଛି ବାଦାମ ପକୋଡ଼ା।
ବାଦାମ ପକୋଡ଼ା। ଓହୋ, ଆଜି ଜାଣିଛୁ ନା, ତୋ ମାଇଁ ଆଜି ପ୍ରଥମ ଥର ଆଜି ହାଟ କରତେ ଯାଉଛି।
ହଁ।
ଆଉ ପ୍ରଥମ ଥର ହାଟ କରିବା ଆଜି। କ'ଣ କ'ଣ ଆଣିବୁ ସବୁ? ଯାହା ଦେଖିବୁ ସବୁ ଆଣିବୁ ନା? ମତେ ଲାଗୁଛି ଆଜି ତୋ ମାଇଁ ପୁରା ଟୋଟାଲ ପରିବା ଦୋକାନଟାକୁ ନେଇଯିବ।
ହଁ, ବ୍ୟାଗରେ ପଶିବ ତ? ଆଉ ଟିକେ ବଡ ବ୍ୟାଗ ନିଅ।
ଲୋ, ସବୁ ଯାକ ନେଇ ଆସିବ, ଦେଇକି ୱେଷ୍ଟ ହେଲେ ସେ ଖତ ଗାଡ଼ିଆଟାକୁ ଫିଙ୍ଗିଦବ।
ହଁ, ଏଇପଟେ ଫୋପାଡ଼ି ଦେବେ ଆଉ।
ହଁ।
ଟାଟା।
ତୁ କିଛି ମାନେ ତୋ ମାଇଁ ସହିତ ସହମତ ନା କ'ଣ? ଚୁପ୍। ହଁ, ଝିଅ ଝିଅକୁ କଟେ ଆଉ ନା।
ଆଉ ତମ ପଟେ ସହମତ?
ହଉ ମା। ହଉ ମା, ମୁଁ ଆସେ ହେଲା।
ହଁ।
ଟାଟା।
ହଁ, ହେଲା।
ତୁ ବାଦାମ ପକୋଡ଼ା ଖାଉଥା, ଦଉନୁ ଗୋଟେ ବାଦାମ ପକୋଡ଼ା।
ଦେଖୁନ।
ଏ, ଏତେ ଗୁଡ଼ା କିଏ ଖାଇବ?
କାହିଁକି?
ଧନ୍ୟବାଦ, ମୁଁ ଯାଉଛି ମାର୍କେଟ। ତ ଏବେ ଆମେ ଷଣ୍ଢ ଭାଇ ଘର ପାଖାପାଖି ହେଇଗଲୁଣି। ଷଣ୍ଢ ଭାଇ ମାନେ ଆପଣଙ୍କର ଅତି ପ୍ରିୟର ଅତି ପ୍ରିୟର ହାସ୍ୟ ଅଭିନେତା କାଳିଆ ଷଣ୍ଢ ଭାଇ। ଆଉ କାଳିଆ ଷଣ୍ଢ ଭାଇଙ୍କ ଘର ପାଖାପାଖି ଆମେ ହେଇଗଲୁଣି। ଆଉ ଷଣ୍ଢ ଭାଇ ଆମର କୁହନ୍ତି, ଭାଉଜ ବି ଆମର କୁହନ୍ତି, ଡେଜି ଭାଉଜ ଆମର କୁହନ୍ତି କି।
ଆଉ ତମେ ଆସୁଛ, ଅନୁଙ୍କୁ ନେଇକି ଆସୁନ। ତ ସେଥିପାଇଁ ମୁଁ ମାନେ ଏବେ ଅନୁଙ୍କୁ ନେଇକି ଯାଉଛି। ଆଉ ଅନୁ ଏବେ କଥା ହେଉଛନ୍ତି ଆମର ଜେଜେମାଙ୍କ ସହିତ, ମାନେ ଷଣ୍ଢ ଭାଇଙ୍କ ଜେଜେମା ସିଏ ହେବେ। ତ ଜେଜେମାଙ୍କ ସହିତ କଥା ହେଉଛନ୍ତି। ଆଉ ମୋ ପଛପଟରେ ଦେଖିପାରୁଥିବେ ଷଣ୍ଢ ଭାଇଙ୍କ ଘର। ଆଉ ମୁଁ ବର୍ତ୍ତମାନ ଏବେ ଷଣ୍ଢ ଭାଇଙ୍କ ଘରକୁ ଯାଉଛି ଅନୁଙ୍କୁ ନେଇକି, କାରଣ ବହୁତ ଥର ବହୁତ ଥର କହିଲେଣି, ଭାଉଜ ଆମର କହିଲେଣି କି ତମେ ଆସୁଛ, ଅନୁଙ୍କୁ କ'ଣ ପାଇଁ ନେଇକି ଆସୁନ? ତ ସେଥିପାଇଁ ଆଜି ଯେହେତୁ ମାର୍କେଟ ଅନୁ ଆସିଛନ୍ତି, ତ ଏକାଥରେ ଠାକୁର ଦେଖା କଦଳୀ ବିକା, ମାନେ ମାର୍କେଟ ବି ଆସିଛନ୍ତି, ଏପଟେ ଷଣ୍ଢ ଭାଇ ଆଉ ଭାଉଜଙ୍କୁ ଦେଖା କରିଦେବେ। କାହିଁକିନା ଯେତେ ଥର ବି ଆମେ ଭାଇ ଭାଉଜଙ୍କ ଘରକୁ ଯାଇଛୁ, ମାନେ ଷଣ୍ଢ ଭାଇଙ୍କ ଘରକୁ ଯାଇଛୁ, ଷଣ୍ଢ ଭାଇ ପ୍ରାୟତଃ ସୁଟିଂରେ ସବୁବେଳେ ବ୍ୟସ୍ତ ଥାଆନ୍ତି। ତ ସେଥିପାଇଁ ଆମେ ମାନେ ଭାଉଜ ଆଉ ଭାଇଙ୍କୁ ଦେଖା କରିପାରୁନୁ। ତ ଆଜି ଆମେ ଭାଇଙ୍କୁ ଦେଖା କରିବୁ, ଭାଉଜଙ୍କୁ ଦେଖା କରିବୁ। ଆଉ କେମିତି କ'ଣ ମଜାମସ୍ତି ହେଉଛି ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ। ତ ଚାଲନ୍ତୁ ଯିବା ଷଣ୍ଢ ଭାଇଙ୍କ ଘରକୁ। ତ ଏପଟରେ ଦେଖିପାରୁଥିବେ ଷଣ୍ଢ ଭାଇଙ୍କ ଝିଅ ଆଉ ଷଣ୍ଢ ଭାଇଙ୍କ ବାବା ଆମର ପୁରା ହିରୋ ସାଜି ଯାଇଛନ୍ତି ବାବା ଆମର। ଆଉ ପୁରା ବାଇକ୍ ଧରିକି ପୁରା ଫିନଫାନ ହେଇକି କୁଆଡ଼େ ବାହାରିଲ?
ବଜାରକୁ ଯାଉଛି, ବରା ଆଣିବା।
କ'ଣ ଆଣିବ?
ବରା ଆଣିବି।
ବର?
ବରା, ବରା।
ବରା?
ହଁ।
ଆକୁ ନେଇକି ଯାଉଛ?
ହଁ।
କୁଆଡ଼େ ଯାଉଛୁ କିଲୋ?
ନଳି ଖାଇବି।
ନଳି ଖାଇବୁ? ଅନୁଙ୍କୁ ସିଏ ଅନଉଛି, କହୁଛି ସେ କୋଉ ଦୁନିଆରୁ ଆସିଲ ବନ୍ଧୁ, ଆକୁ ତ ମୁଁ କୁଆଡ଼େ ବି ଦେଖିନାହିଁ, ଇଏ କୁଆଡ଼େ ପଳେଇ ଆଇଲା। ଯିବୁ ଯିବୁ, ଆ ପାଖକୁ ଯିବୁ?
ଖୁଡ଼ି, ଖୁଡ଼ି।
ଯିବୁ ଯିବୁ, ଖୁଡ଼ି ପାଖକୁ ଯିବୁ? ହଁ, ଖୁଡ଼ି ପାଖକୁ ଯିବୁ?
ତୁ ମାର୍କେଟିଂ କରିବ?
ହଁ, ଆଜି ମାର୍କେଟିଂ ଆସିଛୁ ନା, ଆମର ସାପ୍ତାହିକ ପରିବା ଯାଏ। ଆଉ ଆଜି ପରିବା ନେଇକି ପୁଣି ଯିବୁ। ଆଉ ଆଜି ମୁଁ ସବୁବେଳେ ମାର୍କେଟ ଆସେ, ଆଜି ଅନୁ ଆସିଛି ମାର୍କେଟ ଆସିଛି ଆଜି ଅନୁ।
ଆଉ କ'ଣ ଖାଲି ପରିବା ନା ଆଉ କ'ଣ?
ଖାଲି ପରିବା ନବ। ଆଉ ଖାଲି ପରିବା ନବ, ଯାହା ନଥିବ ତାର ଦିଆହବ।
ଯିବ ପାଖରେ ସେ ଆଣିବ ପୁରା ବରା।
ବରା ଖାଇବୁ? ଟାଟା।
ଟାଟା କରିଦେ, ଟାଟା କରିଦେ।
ଟାଟା। ସେ ରାଗିଛି, ଟାଟା କରିବନି। ହଉ ତୁ ଚା, ଘର ଭିତରୁ ଚା। କ'ଣ କରୁଛ?
ବଢି ପାରିବି ବୋଲି ତୋ ବୋଉ ଯୋଉ ବିରି ଦେଇଥିଲା, ସେଇଆକୁ ବଢି ପାରିବି।
ତମେ ବି ବଢି ପାରୁଛ? ଷଣ୍ଢ ଭାଇ ବୋଉ ଆଉ ମୋ ବୋଉ କ'ଣ ତଫାତ କି?
ଆଉ କୁଆଡ଼େ ଯାଉଛ ଯେ?
ଦେଖିପାରୁଥିବେ ଷଣ୍ଢ ଭାଇଙ୍କ ମା ଏବେ ବିଡ଼ି ବଢି ପାରଉଛନ୍ତି। ଆଉ ଅନୁ ଆସିଛନ୍ତି। ଜାଣିଛ, ଆଜି ଅନୁ ପରିବା ନେବେ।
ହଁ।
ହଁ ବା।
କ'ଣ ପରିବା ନେବେ ଅନୁ?
କ'ଣ ନେବୁ?
ହଉଛି ବହୁତ କିଛି।
ବହୁତ କିଛି ନା? ତ ଆପଣମାନେ ତ ଦେଖିଲେ ଆମର ଷଣ୍ଢ ଭାଇଙ୍କ ମାଙ୍କୁ, ଆଉ ଅନୁ ଏବେ ଷଣ୍ଢ ଭାଇଙ୍କ ମାଙ୍କ ସହ କଥା ହେଉଛନ୍ତି। ତ ଏବେ ଚାଲନ୍ତୁ ଯିବା, ଭାଉଜ କ'ଣ କରୁଛନ୍ତି, ଭାଇ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ହ୍ୟାଲୋ ଭାଇ, କ'ଣ ଅନୁ ନେଇକି ଆଇଛ? ଏ ଫନି ଯାଉନି ଏପଟେ କୁଆଡ଼େ?
ବରା ଟିକେ ଖାଇବି, ଚାଲ ଟିକେ ଖାଇବାକୁ। ବରା ଖାଇବି ଟିକେ।
ବାବା ଯାଇଛନ୍ତି ଆଣିବାକୁ ବା।
ବରା ପରା ଯାଇଛନ୍ତି ବାବା ଆଣିତେ। କ'ଣ ଆଜି ଅନୁ ନେଇ ପଳେଇ ଯାଇଛି କହିଥିଲ ସକାଳୁ?
କୋଉଟା ନେଇକି ଆଇଲ? ସିଏ ତମକୁ କାଖି ଆଣିଲେ ନା ତମେ ତାଙ୍କୁ କାଖି ଆଣିଲ?
ହଁ।
ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆଇଛି ଅନୁ।
ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ କେତେଥର ହେଲାଣି? ସେ ଯେବେ ତମେ ମଶା ଟାଙ୍ଗି ଦେଇଛ, ମୁଁ ଆଜି ଛତା ଉପରୁ ଗୋଟେ
ତୁ ତ ନିଜେ କହୁଛୁ, ପଇସା ଦେଇକି କହୁଛୁ କହ ଫାର୍ଷ୍ଟ ଟାଇମ୍ ହେଇଯିବ।
ନିଜେ ଆଗ କହିଦବ ଯେ ପଇସା ଦେଇକି କହିବ ଫାର୍ଷ୍ଟ ଟାଇମ୍ ବୋଲି।
ଆରେ ନା, ସେ ସିରିୟସଲି ସେ ବାହାଘର ବେଳେ ଆସିନଥିଲା।
ବାହାଘର ବେଳେ ନୁହଁ।
ଏଗୁଡ଼ା ତ କହିନଥିଲେ ଆମକୁ କହିବ ବୋଲି ଭ୍ଲଗ।
ଯେତିକି ପେମେଣ୍ଟ ଆସିବ ସେତିକିର କଥା।
ଯେତିକି ପେମେଣ୍ଟ।
ତୁ ନୁହଁ, ଇଏଟା କହିବି।
ହଁ।
ଯେତେବେଳେ ନେଇକି ପଳେଇ ଆସିଲୁ, ଫାଷ୍ଟ କୋଉଠିକି ଆଣିଥିଲୁ?
ଏଇଠିକି ବାସ୍।
ତାପରେ ବାହାଘର ବି ଏଇଠି।
ସବୁ ପରା ହତା କର୍ତ୍ତା ଦୟ ହୋଇଥା ତ ତମେ ଦିଟା ଆଉ।
ଚଉଟା ସିଆଡ଼େ କରିଥିଲା, ଆଉ ଚଉଠି ବେଳକୁ ରହିଲାନି।
ନା, ଚଉଠିଟା ସିଆଡ଼େ ହେଇଥିଲା।
ବାହାର ବନ୍ଦ ହେଲା, ଚଉଠି ଯାଇ ସିଆଡ଼େ କରିବ।
ତମମାନଙ୍କୁ ଡାକିଥିଲି।
କହିଲେ ଘରକୁ କାହିଁକି ଯାଉଛୁ, ଘରକୁ ଯିବୁ ତ ପଛରେ। ତୁ ଅନୁକୁ ନେଇକି ଘରକୁ ପଛରେ ଯିବୁ, ଆଗ ଦିଟା ଟିକେଟ କାଟିଦଉଛୁ ତୋର ସୁଇଜରଲ୍ୟାଣ୍ଡକୁ, ତୁ ସୁଇଜରଲ୍ୟାଣ୍ଡ ପଳେଇବୁ ସେଠି। ନା ନାଇଁ ଭାଇ, ସେ ସୁଇଜରଲ୍ୟାଣ୍ଡ ଗଲେ ସୁଇଜରଲ୍ୟାଣ୍ଡ ଟାଇପ୍ର ଛୁଆ ହବ, ମୁଁ ଘରଠିକି ଯିବି, ଘରଠି।
ଯଦି କଳା ପଡ଼ିଗଲା ତ?
ସେଇ କଥା ଇଆଡ଼ିକା ମୁଁ କହିବି। ମୁଁ କହିଲି ଯେତେବେଳେ, ମୁଁ କହିଲି ସୁଇଜରଲ୍ୟାଣ୍ଡକୁ ଟିକେଟ କାଟି ଦେଇ ଯା, କହିଲା, ନାଇଁ ଭାଇ, ସୁଇଜରଲ୍ୟାଣ୍ଡ ଗଲେ ସୁଇଜରଲ୍ୟାଣ୍ଡ ଟାଇପ୍ର ଛୁଆ ହବ, ଇଂଲିଶ କଥା କହିବ। ମୁଁ ଘରକୁ ଯିବି, ଆମର ଓଡ଼ିଆ ପୁଅ, ଓଡ଼ିଆ ଯାହା ହବ ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ହବ, ଆମରି ଟାଇପ୍ର ଦେଖାଯାଉଥିବ ଆଉ ଓଡ଼ିଆ କହୁଥିବ ଥିବ।
ବହୁତ ହାର୍ଡ, ବହୁତ ହାର୍ଡ।
ଆମର ଲିପୁନ ଯାହା କରିବ ହନିମୁନ ଏଇଠି କରିବ ସେ।
ବାସ୍।
ଆମ
ଏ ଭାଇ, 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 ଭାଉଜ, ତମ ଦି ଜଣ ଗୋଟେ ଛପେଇଛି ଜାଣିଛ? ଆଜିକା ବ୍ଲଗ ଆସିଛି, ଦେଖିବ। ତମର ମାନେ ସାଙ୍ଗ ସଙ୍ଗୀତ ସମସ୍ତେ ମିଶେଇଛନ୍ତି ପୁରା। ମୁଁ ଫିଲ୍ମ ଦେଖିବା ପାଇଁ ଯୋଉ ଯାଇନଥିଲି?
କୋଉଦିନ?
କାଲି। କାଲି ଫିଲ୍ମ ଦେଖିବା ପାଇଁ ଯାଇଥିଲି।
ଦେଖିଲୁ କାହାକୁ କି?
ହଁ।
କାହାକୁ?
ସେଲ୍ଫି, ସେଲ୍ଫି।
ଆଉ କାହାକୁ ଦେଖିଲୁ?
ତମ ସାଙ୍ଗ ସଙ୍ଗୀତକୁ।
ମୋ ସାଙ୍ଗ ମାନେ
ସାଙ୍ଗ ମତଲବ।
ଆରେ ଇଏ ଦେଢ଼ଶୁରକୁ ଛୁଇଁବା କଥା ନୁହଁ, ସେ ଛୁଇଁକି ମୁଣ୍ଡିଆ ମାରୁଛି।
ଇଏ ବା ମଡର୍ନ ଯୁଗର ସଡନ ଝିଅ।
ନାଇଁ ଲୋ, ଦେଢ଼ଶୁର ନୁହଁ, ବଡ ଭାଇ।
ବଡ ଭାଇ ନା, ବଡ ଭାଇ ହେଲେ ତ।
ଅନୁ ଲୋ ଅନୁ, ଆଜି କାଇଁ ତୁ ଖାଇନୁ?
ତାର 2 ଦିନ ହେଲା ଦେହ ଖରାପ ଅଛି ତ, ସେଇଥିପାଇଁ ତା ଖାଉନି। ଆଉ ଖାଇବା ରୁଚୁ ନାହିଁ ତେବେ ଇଏ।
ରୁଚୁ ନାହିଁ?
ନା ବା।
ପାଟିରେ
ମୋର କେତେ ଇଗୋ ଆଟିଟ୍ୟୁଡ, ବସୁନୁ ଲୋ ବା।
ବାଲା ବା ବାଲା ବା, କାଠ କଣ୍ଢେଇ ଭଳିଆ ଏଇନା ଟିକେ ଫୁଲି ହେଇଛି ନା?
କିଏ ଫୁଲି ଯାଇଛି? ଅନୁ ମୋଟା ହେଇଯାଇଛି?
ହଁ।
ନା, ଶାଶୁଘରୁ ଗଲା ଆଉ ହେଲ୍ପ ଟିକେ ଦେହ ଲାଗିବ ନା ନାଇଁ?
ଯାହା ବି ହଉ, ଆଗରୁ ଟେନସନରେ ରହୁଥିଲା, ମତେ ପାଇବ କି ନ ପାଇବ।
କରୁଛି, କରୁଛି।
ନା? ଆଗରୁ ଟେନସନରେ ଥିଲାନି?
ଏବେ ବିନା
ଏ ତମେ ଏତେ କଥା କହୁଛ, ମୁଁ କେତେ ଟେନସନରେ ଥିଲି କହିଲ?
ହଁ, ତୁ ବି ପାଇଗଲା ପରେ ବହୁତ ମୋଟା ହେଇଯାଇଛି ନା?
ହଁ, ନା ନା, ମୋଟା ହେଇନି, ହାଇଟ୍ ବଢିଯାଇଛି ମୋର। ଦେଖ, ତମେ ଫିତା ଆଣିକି ମାପ, ଦେଖିବ 2 ଇଞ୍ଚ 3 ଇଞ୍ଚ ବଢିଯାଇଛି।
ତୁ କମ୍ପ୍ଲାନ ମତେ ଭଲ କି ପିଇ ଦେଇଛୁ।
ତମେ କୁଆଡେ ଯାଉଛ କି? ନାହିଁ କିଛି ପରିବା?
ସାପ୍ତାହିକ ପରିବା ହୁଏ ଆମର, ସେଥିପାଇଁ ସାପ୍ତାହିକ ପରିବା ଆମର ସରିଯାଇଛି।
ଏବେ କୋଉ ବଜାରକୁ ଯିବ ନା ଭୁବନେଶ୍ୱର ଯିବ?
ବଜାର ଯିବା। ତ ଏବେ କଥାବାର୍ତ୍ତା ଚାଲିଛି କାହାର ଡେଟ୍ ଅଫ୍ ବାର୍ଥ କେତେ। ତ ଫାଷ୍ଟ ଷ୍ଟାର୍ଟ କରିବା ଆମର ଅନୁଙ୍କଠୁ। ଅନୁ, ତମର ଡେଟ୍ ଅଫ୍ ବାର୍ଥ କେତେ?
2002।
2002। ଭାଉଜ, ତମର?
ମୋର 99 ମସିହାରେ ଯୋଉ ମହାବାତ୍ୟା ହେଇଥିଲା, ପରେ ମୁଁ ଜନ୍ମ ହେଇଛି।
ଆଉ ତମର?
ସେଇଆ।
ସେଇଆ ତ। ଆଉ ତମର? ତମେ ତ ବୁଢା ଲୋକ, ତମକୁ କଣ କହିବି?
ମୋର 1995।
ମୁଁ ବାତ୍ୟା ବେଳକୁ ହେଇଥିଲି 5 ମାସର, କିନ୍ତୁ ଭାଇ ବାତ୍ୟା ବେଳକୁ 5 ବର୍ଷର। ଯୋଉ ପହଁରୁଥିଲେ ବାତ୍ୟା ଆଗରୁ, ଯୋଉ ପାଣି ବାତ୍ୟା ପାଣି ଯୋଉ ଆସୁଥିଲା, ଭାଇ ପହଁରୁଥିଲେ ବାହାରେ।
ତାପରେ ଜନ୍ମ ହେଲି।
ତମେ ପହଁରୁଥିଲ?
ଇଏ ବାତ୍ୟା ପରେ।
ତମେ ପହଁରୁଥିଲ?
ନା ନା, ବାତ୍ୟା ବେଳେ ତ।
ହଁ।
ବାତ୍ୟା ବେଳେ ଆମର ସେତେବେଳେ ଚାଳ ଘର ଥିଲା, ପୁରା ଭାଙ୍ଗିକି ପୁରା ପାଣି ପାଣି ହେଇଯାଇଥିଲା।
ମତେ ଲାଗୁଛି ତମକୁ ଢମାରେ ପୁରେଇ ଦେଇଛି।
ଇଏ ଯେତେବେଳେ ସ୍କୁଲ ଗଲେ ଫାର୍ଷ୍ଟ ଟାଇମ, ମୁଁ ସେଇ ବର୍ଷ ଜନ୍ମ ହେଇଛି।
ଆଚ୍ଛା, ମାନେ ଅଙ୍ଗନବାଡି ସାରିକି ସ୍କୁଲ ଯାଇଛନ୍ତି?
ଅଙ୍ଗନବାଡି ସେତେବେଳେ ନଥିଲା ବୋଧେ, ନଥିଲା ନା?
ନା, ଅଙ୍ଗନବାଡି ଥିଲା ନା, ଚାଟଶାଳୀ, ଚାଟଶାଳୀ ଥିଲା।
ନଥିଲା ସେତେବେଳେ।
ଚାଟଶାଳୀ ସେତେବେଳେ ସ୍କୁଲକୁ ଡାଇରେକ୍ଟ ପ୍ରଥମ, 5 ବର୍ଷ ହେଲା ମାନେ ପ୍ରଥମ ଶ୍ରେଣୀ।
ସେତେବେଳେ ଡାଇରେକ୍ଟ ପ୍ରଥମ, ଆଉ କିଛି ନାହିଁ ତାପରେ।
ଏବେ ହଁ, ସେତେବେଳେ ଡାଇରେକ୍ଟ ସ୍କୁଲ ଥିଲା।
ହଁ। ଡାଇରେକ୍ଟ ସ୍କୁଲ ଥିଲା, ହଁ।
ଅଙ୍ଗନବାଡି ଥିଲା କି ନାହିଁ?
ନା ନା, ମୋ ବେଳେ ଚାଟଶାଳୀ ଥିଲା ଆମ ଗାଁରେ।
ଆରେ ସ୍କୁଲ
ହଁ, ଚାଟଶାଳୀ, ଚାଟଶାଳୀ ଆମ ଏପଟେ ବି ଥିଲା, କିନ୍ତୁ ଆମ ମୁଁ ଏପଟେ ଟିକେ ମାନେ ଇଏ ହେଇଥିଲା, ଟିକେ ଇମ୍ପ୍ରୁଭ ହେଇଥିଲା ନା, ସେତେବେଳକୁ ସ୍କୁଲ ହେଇଥିଲା। କିନ୍ତୁ ଚାଟଶାଳୀ ଥିଲା ଆମର ସେ ଯୋଉ ଦାଦା କାଳା ଦା ହେରିକାଙ୍କ ବେଳେ।
ଏଇ।
ତମେ ଚାଟଶାଳୀ ଯାଇଥିଲ ନା ଅଙ୍ଗନବାଡି ଯାଇଥିଲ?
ଅଙ୍ଗନବାଡି ଯାଇଥିଲି।
ଅଙ୍ଗନବାଡି ନା?
ତାକୁ ପଚାରିଲେ ସେ।
ଅଙ୍ଗନବାଡିରେ ଅଣ୍ଡା ଭାତ।
ଅଣ୍ଡା ଛତୁଆ ଖାଇବା।
ତୁ କୋଉଠି ଯାଇଥିଲୁ? ନଳି ଖାଇତେ। ସେ କିଛି ବୁଝୁନି, ଖାଲି ନଳି ଖାଉଛି ସେ।
ବାହାରିଲି ଏବେ।
ତମ ଝିଅ କୋଉଠି ପଢେଇବ ତାହେଲେ?
ତାର କାମ କଣ? ଆଚ୍ଛା, ଯାଉଛି।
ତମ ଝିଅ କଣ ପଢେଇବ ତାହେଲେ?
ଚା ବନେଇବି।
ତମ ଝିଅ କଣ ପଢେଇବ ତାହେଲେ?
ମୋ ଝିଅ ତା ଖୁସି, ସିଏ ଯୋଉଟା କହିବ ତାକୁ ସେଇଟା।
ତଥାପି ଅଙ୍ଗନବାଡି ପଢିବ ନା ଚାଟଶାଳୀ ପଢିବ ନା କନଭେଣ୍ଟ ସ୍କୁଲରେ ପଢେଇବ? ତଥାପି ବାପା ମାଙ୍କର ଚଏସ୍। ଷଣ୍ଢ କଣ ପଢେଇବ?
ଭଲ ପାଠ ପଢିବା ପାଇଁ ଭଲ ଜାଗାରେ ପଢିବା ଆଉ।
ଭଲ ଭଲ ପଢିବ।
ସବୁଠି ଭଲ ପାଠ ପଢା ହୁଏ, କିନ୍ତୁ ଡିପେଣ୍ଡେଡ ହଉଛନ୍ତି ସେମାନେ, ପିଲା ଉପରେ ସବୁ ଡିପେଣ୍ଡେଡ କରେ।
ଆଉ ଯାଇ ପହଞ୍ଚିଲି। ସରିଲାଣି ନା ତମ କାମ?
କେତେ ବ୍ୟସ୍ତ ଦେଖିପାରୁଥିବେ ତ। ଯାହା ବି ହଉ, ଆମର ଏବେ ନଳିଖିଆ ବିରତି। ନଳିଖିଆ ସରିଲା ପରେ ଆମେ ମାର୍କେଟ ଯିବୁ।
ଦେଖ ଦେଖ, ବ୍ୟସ୍ତ ବ୍ୟସ୍ତରେ ମାନେ ଫୋନରେ କଥା ହେଇ ମୋ ଝିଅର ନଳି ଦେଇଛି।
ସିଏ ଅନ୍ୟ ସମସ୍ତେ ଗୋଟେ ଗୋଟେ ନେଇଗଲେ।
ମତେ ଗୋଟେ ଦେଇଦେ।
ମୋ ନଳି କଣ ସରିଲା?
ତ ଯାହା ବି ହଉ, ଆମେ ଏବେ ନଳିଖିଆ ବିରତି। ଆମ ଝିଅ
ତୋର 4 ଦିନ 5 ଦିନ ପରେ ଗୋଟେ ଆଇଫୋନ ନେଇ ଆସିବା ଆଉ ତୋର।
ଠିକ ଅଛି, ତମେ ତ ଡେଟ୍ ବାହାର କରୁଛ, ମୁଁ
ଆଜି ଯାଇଥାନ୍ତେ ଏବେ ଯତୀନ ପଳେଇ ଆସିଲା ବିଲଜାନି, ଆମେ ଯିବା କାଲି ପରଦିନ ବୁଲାଇ କାମ ସରିଲା ପରେ
ତ ଫାଇନାଲି ଷଣ୍ଢ ଭାଇ ମୋତେ ଗିଫ୍ଟ କରୁଛନ୍ତି ଆମର।
ଗିଫ୍ଟ ନାଇଁ ବେ।
ଆଉ?
ତୁ ତୋର ସୁଝିବୁ।
ଏଟା ପଛ କଥା ହେଇଥିଲେ ହେଇଦବନି ତ, ବ୍ଲଗରେ ଦେଖେଇ ଦଉଛ।
ନାଇଁ।
ତ ଯାହା ବି ହଉ ଷଣ୍ଢ ଆକ୍ଚୁଆଲି ସେଇଟା
ନାଇଁ, ଆପଣମାନଙ୍କୁ ଭଲ ପାଇବା ପାଇଁ ସିଏ ଯାଉ ତାର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରାଉଛି। ମୁଁ ତ କହିଲି, ତୁ ଗୋଟେ ଭଲ ଫୋନ୍ଟା ଆଣେ, ଯୋଉଥିରେ କି ଲୋକମାନେ ଟିକେ ଆଉ ଟିକେ କ୍ଲାରିଟି ବାଲା ଭିଡ଼ିଓ ଦେଖିବେ। କୋଉଟା ଆଣିଲେ ହବ? ଆଇଫୋନ୍। ଆଇଫୋନ୍ ଆଣିବୁ, ସେଥିରେ ଡାଇରେକ୍ଟ ଭିଡ଼ିଓ କରିବୁ ଗୋଟେ ବଢ଼ିଆ।
ତ ଯାହା ବି ହଉ, ସକ୍ଷମ ନଥିଲା, ଏବେ ସକ୍ଷମ ଅଛି। ଆଉ ବଡ଼ ଭାଇ ଆମର ହାତ ବଢ଼େଇ ଦେଇଛନ୍ତି। ଆଉ ଯାହା ବି ହେଲେ ମୋର ଯଦି ନହବ, ଭାଇ ତ କହିଛନ୍ତି ଆଉ ଆଣିଦେବେ ବୋଲି।
ମୁଁ କହିଲି, ଦର୍ଶକମାନେ ତ ଦେଖୁଛନ୍ତି ତ ବ୍ଲଗ୍, ଆଉ ଯାହା ବି ହେଲେ 2 ପଇସା ଆସୁଛି, ସେଇ ପଇସାରୁ ଗୋଟେ ଆଇଫୋନ୍ କିଣିତେ ଦର୍ଶକଙ୍କୁ କାଇଁ ନିରାଶ କରିବୁ?
ଆଜି ଯାହା ବି ହେଇଛି ସେଇ ଦର୍ଶକ ବନ୍ଧୁ ମାନେ ହେଲା, ଯାହା ବି ହେଇଛି ଆଜି ଦର୍ଶକମାନଙ୍କ ପାଇଁ।
ହଁ, ଦର୍ଶକ।
ଆଉ ତ ଭିଡ଼ିଓ ବହୁତ ବଢ଼ିଆ କ୍ଲାରିଟିରେ ବି ଆସିବ, ଆଉ ସେଥିପାଇଁ
ଯେତେବେଳେ ଭିଡ଼ିଓ କରୁଛୁ ନା, ଏମିତି କରୁଛୁ, ତାଙ୍କର କରୁଛୁ, ତୋର ଯେତେବେଳେ କହୁଛୁ ଏମିତି ନେଇପାରିବୁ, ହେଲା?
ୟେସ୍, ମୁଁ କରୁଛି ବା ସେମିତି।
ସେମିତି କରୁଛୁ ନା?
ତମ ଫର୍ମୁଲା ମୁଁ ଇଏ କରୁଛି।
ବାସ୍ ବାସ୍, ଏଇନା ତୋର ବି କରିପାରିବୁ, ବାସ୍, ବୁଝିପାରୁଛୁ?
ତ ଭାଇ ମୋତେ ସଜେଷ୍ଟ କଲେ ଆଇଫୋନ୍ ଆଣିବା ପାଇଁ। ଆଉ 5-6 ଦିନ ପରେ ଆମେ ଦୁଇ ଭାଇ ଟିକେ ସୁଟିଂ ସାଟିଂ ସାରିକି ତାପରେ ଯିବୁ ଆଇଫୋନ୍ ଆଣିବା ପାଇଁ। ଆଉ ଆଇଫୋନ୍ ଇନଷ୍ଟଲମେଣ୍ଟରେ ଆଣିବୁ। ତ ଯାହା ବି ହଉ, ଏପଟେ ଆମ ଝିଅ ବି ନଳି ଖାଉଛି। ଆଉ ନଳି ଖାଇସାରିଲା ପରେ ଆମେ ଯିବୁ ମାର୍କେଟ। ମାର୍କେଟରେ କ'ଣ ଘଟୁଛି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏବେ ଯିବା ମାର୍କେଟ। ତ ବର୍ତ୍ତମାନ ଆମେ ଏବେ ପରିବା ମାର୍କେଟରେ, ଆଉ ଆମେ ଏଠି ସବୁବେଳେ ପରିବା ନେଉ। ଆଉ ଏପଟରେ ଅନୁ ଆମର ବାଛୁଛନ୍ତି ପରିବା। ଆଜି କ'ଣ କ'ଣ ଯିବ ପରିବା? ହଁ, ଫଟୋ ଉଠା ହଉଛି ବା। ତ ଆଜି ଭଲ ଭଲ ଫ୍ରେଶ୍ ଫ୍ରେଶ୍ ପରିବା ଆସିଛି। ଆଉ ଅନୁ କ'ଣ କ'ଣ ବାଛୁଛନ୍ତି ଦେଖିପାରୁଥିବେ। ପୋଟଳ ଯିବ। ପୋଟଳ କେତେ ଟଙ୍କା କିଲୋ?
ପୋଟଳ 30, 250କୁ।
250କୁ 30?
120।
120 କିଲୋ ନା? କେତେ ନେବ 250? ହଁ, 250 ନେବନି? ତ ଅନୁ ବାଛୁଛନ୍ତି ଏବେ ପୋଟଳ। ପୋଇ ଶାଗ ଦେଲ, ପୋଇ ଶାଗ। ସାରେ, ପୋଇ ଶାଗ ବିଡ଼ା କେତେ ଟଙ୍କା?
କେତେ ଦବା?
ହଁ।
କେତେ ଦବା?
10 ଟଙ୍କାର।
10 ନା 20 ଦେଇଦେବୁ?
10, 10। ନଷ୍ଟ ହବ, ଖାଉନାହିଁ, କାଲି କିଣି ନେଇଯିବା କଥା।
10।
ତ ଅନୁ ଆମର ନେଲେ ପୋଇ ଶାଗ। ଆଉ କ'ଣ? ଆଳୁ କେତେ ଟଙ୍କା କିଲୋ?
ଆଳୁ 10 ଟଙ୍କା।
7 ଟଙ୍କା?
10।
10 ଟଙ୍କା। ହଉ ଦିଅ। ଏବେ ଅନୁ ଆମର ବାଛୁଛନ୍ତି ଆଳୁ। କେତେ କିଲୋ ନେବା? ହଁ, କିଲେ ନେବା ଆଳୁ, କାରଣ ବେଶୀ ପଚି ପୁଚା ଯାଉଛି, ସେଥିପାଇଁ କିଲେ ନେବା। ଆମେ କେତେବେଳେ ରହୁଛେ ନ ରହୁଛେ, ସେଥିପାଇଁ କିଲେ ନିଆହେଉଛି। ଅନୁ ବାଛୁଛନ୍ତି ଆଳୁ।
ରହୁନ, କୁଆଡ଼େ ଯାଉଛ?
ସୁଟିଂ ପଳଉଛି।
ଓହୋ।
ସୁଟିଂ ପଳଉଛି ନା, ସେଥିପାଇଁ। ଆଉ ତ ଫାଇନାଲି ଆଳୁ କିଣା ସରିଗଲା। ଏବେ ଆଉ କ'ଣ ନେବ? ଲେମ୍ବୁ ତ, ଲେମ୍ବୁ ଦୁଇଟା ଦିଅ। ଲଙ୍କା ନେବନି? ଅଛି ଲଙ୍କା?
ଆଉ 5 ଟଙ୍କା ବିଡ଼ା ନା 10 ଟଙ୍କା?
ହଁ।
10।
10 ଟଙ୍କା ନା, ଆମେ ଥାଉ ଘର।
5 ନେବ? ହଁ, ଦିଅ।
ପଚି ଯାଉଛି ସେମିତି।
ହଁ, ହଉ।
ସେତିକି।
ଏତିକି ତ?
ନା, କ'ଣ ନେବ?
ନା।
ତ ଆମର ପରିବା କିଣା ସରିଗଲା।
କ'ଣ ନେବ ଡାକ।
ଆଳୁ।
ଆଳୁ କିଲେ।
ଆଉ ହଉଛି ପୋଇ।
ପୋଇ।
ପୋଟଳ। ଲେମ୍ବୁ, ଧଣିଆ ପତ୍ର।
କେତେ ହେଲା?
ତ ଫାଇନାଲି ଆମର ପରିବା କିଣା ସରିଗଲା। ଏବେ ଆମେ ଯିବୁ, ଅଲଗା ଅଲଗା କିଛି କ'ଣ ଆଣିବାର ଅଛି, ଆଣିବୁ ଆଉ। ତ ଏବେ ଆମର ଏବେ କଟଲେଟ୍ ଆଉ ବରା ନିଆଯାଉଛି ଘରକୁ ଖାଇବା ପାଇଁ। ଆଉ ଏପଟେ ଅନୁ ପରିବା କିଣି ସାରି ଏବେ କଟଲେଟ୍ ଆଉ ଆମର ବରା ଫରା ସବୁ କିଣାକିଣି ଚାଲିଛି। ଘରକୁ ନେଇକି ଯିବା, ପଖାଳ ସାଙ୍ଗରେ ଖାଇବା। ତ ସେଥିପାଇଁ ଚାଲିଛି କିଣାକିଣି।
ବରାକୁ କ'ଣ ପଖାଳ ସାଙ୍ଗରେ ଖାଇବୁ? ପଖାଳ ସାଙ୍ଗରେ ଖାଇବୁ? ଆଉ କଟଲେଟଟାକୁ?
ଭାଉଜ ହରି କହିଛନ୍ତି ନା।
ଓହୋ, ଭାଉଜ ପାଇଁ ସେ ବରା ନେଇକି ଯାଉଛି ଆଉ ମୋ ପାଇଁ ସେ କଟଲେଟ୍। ତ ସେଥିପାଇଁ ବ୍ୟାଗ୍ରେ ବି ପୁରେଇ ସାରିଲାଣି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଅତି ପ୍ରିୟର ପିଣ୍ଟୁ ଭାଇ ଦୋକାନରେ। ଆଉ ଏବେ ଓ ମା ଗୋ ଟୁରୁ ନା କ'ଣ କରୁଛ ଦିନ ଯାକ? କ'ଣ କରୁଛ? ଟିକେ ଦେଖା ସାକ୍ଷାତ ନାହିଁ ଭାଇ। ଫାଷ୍ଟ ଯେତେବେଳେ ଆସିଲି, ଭାଇ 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 କହିକି କେତେ କୁଣ୍ଢେଇଲ।
ଭାଇ, ଆକ୍ଚୁଆଲି ମୁଁ ଗୋଟେ କମେଣ୍ଟଟା ଗୋଟେ କରୁଥିଲି, ଗୋଟେ ସ୍ମଲ୍ କମେଣ୍ଟ।
ନା, ଆଜି ସିନା କମେଣ୍ଟ କରୁଥିଲ।
ଭାଇ, ତମକୁ ତ ଡାକୁଛି, ଆପଣ ଯେତେବେଳେ ଭିଡ଼ିଓ କଲେ ଟିକେ ଆମେ ଟିକେ ବହୁତ ଉପରକୁ ଯାଆନ୍ତୁ ବୋଲି।
ଉପରକୁ ଯାଆନ୍ତୁ ତ ତମେ ଆଉ ମାନେ ଦେଖା ସାକ୍ଷାତ ହଉନି, ସବୁବେଳେ ଏଇ ଦୋକାନରେ ରହୁଛ। ହଁ, ଦିଅ, କ'ଣ କ'ଣ ଆସିଲେଣି? ସବୁ ଆସିଲେଣି, ଗରାଖ ସବୁ ଆସିଲେଣି, କ'ଣ କ'ଣ ଦିଅ। ଏଇଟା ଆମ ନିଜ ଦୋକାନଟା, ମୁଁ ଯୋଉଠି ରୁମ୍ ଭଡ଼ା ନେଉଛି, ଆଉ ସେଇଠିକାର ଭାଇ ଆମର ଇଏ। ଆଉ ତ ପିଣ୍ଟୁ ଭାଇଙ୍କ ଦୋକାନ, ଆମ ନିଜ ଦୋକାନ। ଆଉ ଏବେ ଆମେ ସବୁ କିଣାକିଣି କରିବୁ। ଆଉ ଅନୁ କ'ଣ କ'ଣ କିଣାକିଣି କରୁଛନ୍ତି, ତ ଚାଲନ୍ତୁ ଅନୁଙ୍କ ପାଖକୁ ଯିବା ଆଉ ଅନୁ କ'ଣ କ'ଣ କିଣାକିଣି କରୁଛନ୍ତି ଦେଖିବା। ଆଉ ତ ଫାଇନାଲି ଆମର ମାର୍କେଟିଂ ସରିଗଲା, ଏବେ ଆମେ ଯାଉଛୁ ଘରକୁ ଆଉ ଘରେ ଯାଇକି କଥା ହେଉଛୁ। ଆଉ ତ ଚାଲନ୍ତୁ, ଏବେ ଯିବା ଘରକୁ।